ଜଗତସିଂହପୁର ଜିଲ୍ଲାସ୍ତରୀୟ ଆର୍ଟ ଅଫ ଗିଭିଂ ଡେ ପାଳିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଆର୍ଟ ଅଫ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଯୋଗଦେଇ କିଟ୍କିସ୍ କିମ୍ସ ଓ ଆର୍ଟ ଅଫ ଗିଭିଂର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସାରା ବିଶ୍ୱରେ ଏହି ଆର୍ଟ ଅଫ ଗିଭିଂ ଦିବସକୁ ନେଇ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଡକ୍ଟର ସାମନ୍ତଙ୍କ ଅନ୍ୟକୁ ଦେବାର କଳାର ପ୍ରୟାସକୁ ଉପସ୍ଥିତ ସମସ୍ତ ଅତିଥି ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବିନାୟକ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, କିଟ୍କିସ୍ର କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସ ପ୍ରମୁଖ ଯୋଗଦେଇ ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ ଡକ୍ଟର ସାମନ୍ତଙ୍କ ଏହି ମହତ୍ତ୍ୱ ଚିନ୍ତାଧାରା ଆର୍ଟ ଅଫ ଗିଭିଂ 2013 ମସିହାରୁ ପ୍ରତିବର୍ଷ ସାରା ବିଶ୍ୱରେ ପାଳନ କରାଯାଉଥିବାରୁ ଆଜି ଜଗତସିଂହପୁର ଜିଲ୍ଲାସ୍ତରୀୟ ପାଳନ ଅବସରରେ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମେ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ କଳିଙ୍ଗ ଟିଭିର ଜିଲ୍ଲା ପ୍ରତିନିଧି ଶୁଭଙ୍କର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କିଟ୍କିସ୍ର ସଞ୍ଜୀବ କୁମାର ମହାନ୍ତି, ଅଞ୍ଜନ ମିତ୍ର, ଗୋବିନ୍ଦ ଚନ୍ଦ୍ର ସାହୁ ଓ ଅମିତାଭ ମିଶ୍ର ପରିଚାଳନା କରିଥିଲେ।
ଅଚ୍ୟୁତ ସାମନ୍ତ ଯିଏକି ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯେଉଁ ପ୍ରୟାସ ଆର୍ଟ ଅଫ୍ ଗିଭିଂ ଦୀର୍ଘ 10-11 ବର୍ଷ ହେଲା ଚାଲିଛି। ନିଶ୍ଚିତ ଭାବେ ସାରା ଓଡ଼ିଶା, ଏ ତ ସାରା ପୃଥିବୀରେ ପାଳନ କରାଯାଉଛି। ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଗର୍ବର କଥା, କାରଣ ଏହାଦ୍ୱାରା ନିଜର ଭାଇଚାରା, ଜଣେ ମଣିଷକୁ ମଣିଷ ଭଲ ପାଇବା ଏ ନିଶ୍ଚିତ ଭାବେ ଶିକ୍ଷା କରିବେ। ଆଉ ମୁଁ ଆଜି ଯେଉଁ କାର୍ଯ୍ୟକ୍ରମ ଜଗତସିଂହପୁରରେ ଅନୁଷ୍ଠିତ ହେଉଥିଲା, ଏଠି ଆମେ ଆଶା କରୁ ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲାବାସୀ ଅଚ୍ୟୁତ ସାମନ୍ତଙ୍କୁ ନିଜର ଜଣେ ଏ ଜିଲ୍ଲାର ବାସିନ୍ଦା ବୋଲି ଭାବନ୍ତି। ସେ ସେଇ ମର୍ମରେ ଜଗତସିଂହପୁର ଆଜି ଯେଉଁ କାର୍ଯ୍ୟକ୍ରମ ଗ୍ରହଣ ହେଲା ନିଶ୍ଚିତ ଭାବେ ସଫଳ ହୋଇଛି ଏବଂ ସମସ୍ତେ ତାଙ୍କର ଯେଉଁ ଆଦର୍ଶ ଅଛି ସେଥିରେ ଅନୁପ୍ରାଣିତ ହେଲେ ଏ ଦୁନିଆରେ ବା ସଂସାରରେ ସମସ୍ତେ ସୁଖ ଶାନ୍ତିରେ ତାଙ୍କର ପରିବାର ଏବଂ ସଂସାର କାଟିବା ପାଇଁ ପ୍ରୟାସ ପାଇବେ।
ଆର୍ଟ ଅଫ୍ ଗିଭିଂ ଯେଉଁ ଜଗତସିଂହପୁରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏ ପ୍ରତିବର୍ଷ ପାଳନ କରାଯାଏ। ଆର ପ୍ରତିଷ୍ଠାତା ହେଉଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ। ତାଙ୍କର ବାର୍ତ୍ତା ହେଉଛି ଆର୍ଟ ଅଫ୍ ଗିଭିଂ ବା ସମସ୍ତଙ୍କୁ ସହଯୋଗ କରିବା, ସମସ୍ତଙ୍କୁ ସୁଖ ଶାନ୍ତି ଆଣିବା ଏବଂ ଅନଗ୍ରସର ଯେଉଁମାନେ ପିଲାମାନେ ରହିଛନ୍ତି ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା ତାଙ୍କର ରହୁଛି ଉଦ୍ଦେଶ୍ୟ। ସମସ୍ତେ ସୁଖ ଶାନ୍ତିରେ ରହିବେ ଏବଂ ସମସ୍ତେ ଭଲ ପାଠ ପଢ଼ିବେ, ତାଙ୍କର ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ସେ ସାରା ବିଶ୍ୱରେ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ସବୁଆଡ଼େ ପ୍ରତିଷ୍ଠା କରିଛନ୍ତି ଏବଂ ମହାନ ଦାନ ତାଙ୍କର ରହିଛି ଶିକ୍ଷା କ୍ଷେତ୍ରରେ ଏବଂ ତାଙ୍କର ମଧ୍ୟ ମହାନ ଦାନ ରହିଛି ପ୍ରତ୍ୟେକ ଲୋକକୁ ସାହାଯ୍ୟ ସହାନୁଭୂତି କରିବା। ତେଣୁ ମୁଁ ଆଜି ସ୍ୱୟଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏଇ କିମ୍ସ ଆଉ କିଡ୍ସର ଯେଉଁ ପ୍ରତିଷ୍ଠାତା ରହିଛନ୍ତି ତାଙ୍କର ଅନୁଷ୍ଠାନ ଆଗକୁ ଆଗକୁ ଯାଉ, ସାରା ବିଶ୍ୱରେ ନାଁ କରିଛି, ଆହୁରି ଅଧିକ ନାଁ କରୁ, ଏହା ହିଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଏବଂ ତାଙ୍କୁ ମଧ୍ୟ ଆମ ଜଗତସିଂହପୁର ମାଟିରୁ ଧନ୍ୟବାଦ କୃତଜ୍ଞତା ଜଣାଉଛି। ଆମ ମାଟିର ପୁଅ ସାରା ବିଶ୍ୱରେ ନାଁ କରିଛନ୍ତି, ତେଣୁ ଆମେ ତାଙ୍କ ପାଇଁ ଗର୍ବିତ।
ଜଗତସିଂହପୁରରେ ସଂସ୍କୃତି ଭବନରେ ମହାନ ବ୍ୟକ୍ତିତ୍ୱ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଡାକରା ଦିଆଯାଇଥିବା ଆର୍ଟ ଅଫ୍ ଗିଭିଂର ଯେଉଁ ଆୟୋଜିତ ସଭାରେ ଜଗତସିଂହପୁରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସ୍ଲୋଗାନକୁ ଯଦି ଆମେ ପ୍ରତ୍ୟେକ ଜଗତସିଂହପୁରର ବ୍ୟକ୍ତିତ୍ୱ ନିଜ ଜୀବନରେ ଲଗେଇ ପାରିବା, ଅନ୍ୟକୁ ଖୁସି ଦେବା ପାଇଁ କିଛି ତ୍ୟାଗ କରିବା, ତାହେଲେ ସମସ୍ତଙ୍କ ଜୀବନ ଧନ୍ୟ ହେବ ଏବଂ ଅଚ୍ୟୁତଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଆମେ ମଧ୍ୟ ଗୋଟିଏ ଗୋଟିଏ ଅନୁଷ୍ଠାନରେ ପରିଣତ ହେବୁ।
ଆର୍ଟ ଅଫ୍ ଗିଭିଂର ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ହେଇଛି ଆମ ସଂସ୍କୃତି ଭବନ ଜଗତସିଂହପୁରରେ, ମୁଁ ନିଶ୍ଚିତ ଭାବରେ ଯେଉଁ ଅତିଥିମାନେ ଆମ ସାଙ୍ଗରେ ଜଏନ୍ କରିଥିଲେ, ଶ୍ରୀଯୁକ୍ତ ମନୋଜ କୁମାର ଭୋଇ, ବିନାୟକ ପଟ୍ଟନାୟକ ସାର୍ ଏବଂ ଦୋଳଗୋବିନ୍ଦ ଦାସ ଏବଂ ବିଜୟ କୁମାର ସ୍ୱାଇଁ ମହୋଦୟ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆର୍ଟ ଅଫ୍ ଗିଭିଂ ପରିବାର ତରଫରୁ। ଏବଂ ସେମାନଙ୍କର ଯେଉଁ ମାନେ ସେମାନେ ଧନ୍ୟବାଦ ଦେଇଥିଲେ ସମସ୍ତେ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କ, ତାଙ୍କର ଯେଉଁ ଦିଗ୍ଦର୍ଶନ ଏବଂ ଆର୍ଟ ଅଫ୍ ଗିଭିଂ ଜରିଆରେ ସେ ସମାଜକୁ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଶାନ୍ତି, ମୈତ୍ରୀ ଏବଂ ସବୁ ଦେବାରେ ଯେଉଁ ଆନନ୍ଦ ଅଛି ସେଇଟା ନେବାରେ ନାହିଁ। ସେଇ ଯେଉଁ ଆନନ୍ଦକୁ ବାଣ୍ଟିବାରେ, ଏ ଜଗତସିଂହପୁର ଲୋକଙ୍କ ଭିତରେ ବାଣ୍ଟିବାରେ ଯେଉଁ ଆମକୁ ସାହାଯ୍ୟ ହେଉଛି, ସମସ୍ତ ଅତିଥିଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।